Hello friends, welcome to back my new blog. ତ ସେମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ଦେଖନ୍ତୁ, ମୁଁ ପୁରା ଏବେ ଗାଧୋଇ ସାରି ରେଡ଼ି ହେଇଗଲିଣି। ତ ଆଜି ମୁଁ ଯାଉଛି ମୋ ସାନ ନାନୀ ଘରକୁ। ତା ପୁଅର ଅଛି ମାନେ ପ୍ରୋଗ୍ରାମ୍ ଅଛି, ମାନେ ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ସାରୁଅ ଷ୍ଟୁଡ଼ିଓରେ ଅଛି। ଆପଣ ଜାଣିଥିବେ, ଏବେ ଗୋଟେ ପ୍ରୋଗ୍ରାମ୍ ଦେଉଛି ନୁପୁର, ସେଇଥିରେ ବର୍ତ୍ତମାନ ସିଲେକ୍ସନ୍ ହେଇଛି। ତ ବର୍ତ୍ତମାନ ନେକ୍ସଟ ଟାଇମ୍ ତାକୁ ଡକାଇଛି ଏବେ। ତ ଦେଖନ୍ତୁ, ନନ୍ଦିନୀ ଠିଆ ହେଇଛି, ମାମା ଏଠି ପୂଜା କରୁଛି। ତ ଫୁଲ ତୋଳିବାକୁ ଯାଇଥିଲା ଏଇଠି। ତ ଚାଲନ୍ତୁ ରେଡ଼ି ହେବା। ତ ଆମେ ଗାଧୋଇ ପୁରା ରେଡ଼ି, ପୁରା ଡ୍ରେସ୍ ଫ୍ରେସ୍ ପୁରା ପିନ୍ଧି ସାରିଲିଣି। ତ ଦେଖନ୍ତୁ, ମାମା ଏଇଠି ମୋ ପାଇଁ ଅଟା ନୁଡ଼ଲ୍ସ କରିଛି, ତ ମୁଁ ଏବେ ଖାଇବି। ତ ବର୍ତ୍ତମାନ ଟାଇମ୍ ହେଲା, ଦେଖିଦିଅନ୍ତୁ, ଟାଇମ୍ ହେଲା 11:50। ମୁଁ ବର୍ତ୍ତମାନ ସାନନାନୀ ଘରକୁ 12:30ରେ ଯିବି ମୁଁ। ତ ମୁଁ ବର୍ତ୍ତମାନ ନାନୀ ଘରେ ଆସି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଗୋଟେ ଶୁଆଟେ ରଖିଛି, ତା ନାଁ ହେଉଛି କିକି। ତ ଫାଇନାଲ୍ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସାରୁଅ ଷ୍ଟୁଡ଼ିଓରେ। ତ କାହ୍ନା ବର୍ତ୍ତମାନ କିଛି କଷ୍ଟ୍ୟୁମ୍ ପିନ୍ଧୁଛି। ଏଠି ବି ଦେଖନ୍ତୁ, ପିଲା କେତେ ପ୍ରିପେୟାର ହେଉଛନ୍ତି। ତ ନାନୀ ବର୍ତ୍ତମାନ ତାକୁ ପ୍ରିପେୟାର କରୁଛି। ତ ସେମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ନାନୀ ଏପଟେ ଗୁଡ୍ ନାଇଟ୍ ଦେଖନ୍ତୁ। ତ ଏଇଠି ରହୁଛି ଷ୍ଟୁଡ଼ିଓଟା, କାହ୍ନା ଆମର ସେପଟେ ଅଛି। ତ ଏପଟେ ପ୍ଲେସ୍ଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ଏଇ ପଛପଟର ଦେଖିପାରୁଥିବେ, ଏପଟ ଭିତରେ ଆଡ଼େ ସେପଟ ସାଇଡ଼୍ରେ ସିରିଏଲ୍ ବି ଏଠି ସୁଟିଂ ହେଉଛି। ଏପଟ ସାଇଡ଼୍ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି, ଏପଟୁ ଏଣ୍ଟ୍ରି ହେବ। ପ୍ଲେସ୍ଟା ପୁରା ବଢ଼ିଆ ପ୍ଲେସ୍ ଏଇଟା। ତ ଟିକେ ମେଘ ଭୋଗି ବି କରିଦେଇଛି, ଆସିଲା ବେଳକୁ ବହୁତ ଖରା ଥିଲା। ତ କେତେ ପିଲା ବହୁତ ଦୂର ଦୂରରୁ ଆସୁଛନ୍ତି। ଏବେ ଗୋଟେ କେତେ ପିଲା ବାଲୁଗାଁରୁ, କେତେ କେଉଁ ଜାଗାରୁ ପିଲା ଆସୁଛନ୍ତି। ଚୁଟି ଅବସ୍ଥା ପୁରା ଖରାପ, ହେଲମେଟ୍ ପିନ୍ଧିକି। ମାନେ ଦେଖନ୍ତୁ, ଭିତରେ ଷ୍ଟୁଡ଼ିଓଟା କେତେ ବଡ଼ ଏରିଆ, ପୁରା ଏଇଟା ବଡ଼ ଏରିଆଟା, ପୁରା ବଡ଼। ତ ଏଇଠି ଆମର ଗୁଡ୍ ଲାଇଫ୍ ଫଟୋ ଉଠିବାକୁ ସବୁ ଗଛ ଚେକ୍ କରୁଛୁ, କେଉଁ ଗଛ ପାଖରେ ଫଟୋ ଉଠିଲେ ଫଟୋ ଭଲ ଆସିବ। ତ ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ ଫୁଲ ବି ହେଇଛି। କେତେ ସିରିଏଲ୍ ବି ଏପଟେ ସୁଟିଂ ହେଉଛି, କ'ଣ କ'ଣ ତ ମୁଁ ତ ସିରିଏଲ୍ ଦେଖିନି, ମୁଁ ଜାଣିନି, କିନ୍ତୁ ସେ ଦେଖନ୍ତୁ, ଗୁଡ୍ ଲାଇଫ୍ କେମିତିଆ କାମ କରୁଛି ଦେଖନ୍ତୁ। ତ କାହ୍ନାର ବର୍ତ୍ତମାନ ପରଫର୍ମାନ୍ସ ସରିଲା, ତ ବହୁତ ବଢ଼ିଆ ହେଇଛି। ତ ସେମାନେ ଦେଖନ୍ତୁ, ବର୍ତ୍ତମାନ ତ ଏବେ କାହ୍ନାର ପ୍ରୋଗ୍ରାମ ସରିଗଲା। ତ ଆମକୁ ମିଲୟ ଆଜି ଗାଁକୁ ଆସୁଥିଲା, ତ ଏଇଠି ମିଲୟ ଦେଖନ୍ତୁ। ତା ବାଟରେ ଆମେ ଏଇଠି ଗୋଟେ ବ୍ରେକ୍ ନେଇଯାଇଛୁ। ଦେଖନ୍ତୁ, କାହ୍ନା ଏବେ ପୁରା ଡ୍ରେସ୍ ଆଉଟ୍ ପୁରା ଚେଞ୍ଜ କରିଦେଇଛି। ହଉ, ଚାଲ ଯିବା। ତ ସେମାନେ ଜଷ୍ଟ ଏବେ ଆସିକି ଆମେ ସମସ୍ତେ ଘରେ ପହଞ୍ଚିଲୁ। ତ ଭାଇ ବି ଏପଟେ, ତ ନନ୍ଦିନୀ ଏଇଠି ପଢ଼ାପଢ଼ି, ସରି, ପଢ଼ୁଛି, ସେ ଚିତ୍ର କରୁଛି। ମାମା ଏଇଠି ବସିଛି, ମା ଏପଟେ ବସିଛି। ତ ଟାଇମ୍ ଦେଖି ଦିଅନ୍ତୁ, 8:49। ତ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମିଶିବା ଗୋଟେ ନେକ୍ସଟ ମଜାଦାର ବ୍ଲଗ୍ରେ। ତ ରହୁଛି, ବାଏ।